ବର୍ଷାଙ୍କ ପାଇଁ ଗୀତା ଉପହାର ଦେଲେ ସାଂସଦ ଅନୁଭବ ମହାନ୍ତି। ବର୍ଷାଙ୍କ ଓକିଲ ଜରିଆରେ ଏହି ଶ୍ରୀମଦ୍ ଭାଗବତ ଗୀତାକୁ ପରିବାର ଅଦାଲତ ପରିସରରେ ପ୍ରଦାନ କରିଛନ୍ତି। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲାରେ କଟକ ପରିବାର ଅଦାଲତରେ ଆଜି ଶୁଣାଣି ହୋଇଛି। ଅନୁଭବ ମହାନ୍ତିଙ୍କ ପକ୍ଷରୁ ଦାୟର ଛାଡ଼ପତ୍ର ଆବେଦନ ଉପରେ କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ଆଜି ସେ ନିଜେ କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ। ବର୍ଷାଙ୍କ ଓକିଲ ରାମକୃଷ୍ଣ ରଥ ଅନୁଭବକୁ ଜେରା କରିଛନ୍ତି। ଜେରା ପ୍ରକ୍ରିୟା ଆସନ୍ତା 2 ଦିନ ଧରି ଚାଲିବାର ଥିଲେ ବି ପ୍ରତିପକ୍ଷ ଉପସ୍ଥିତ ରହିପାରିବେ ନାହିଁ ବୋଲି କୋର୍ଟକୁ ଜଣାଇଥିଲେ। ତେଣୁ ପରିବାର ଅଦାଲତରେ ପରବର୍ତ୍ତୀ ଶୁଣାଣି ଆସନ୍ତା 11 ତାରିଖକୁ ଧାର୍ଯ୍ୟ କରାଯାଇଛି। ବର୍ଷାଙ୍କୁ ଛାଡ଼ପତ୍ର ଦେବା ଲାଗି ପ୍ରଥମେ ନୂଆଦିଲ୍ଲୀର ପଟିଆଲା ହାଉସ୍ ପରିବାର ଅଦାଲତରେ ଆବେଦନ କରିଥିଲେ ସାଂସଦ ଅନୁଭବ ମହାନ୍ତି। ଏହି ମାମଲା କଟକକୁ ସ୍ଥାନାନ୍ତରିତ କରିବା ପାଇଁ ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ମାମଲା କଟକ ସ୍ଥାନାନ୍ତର ହୋଇଥିଲା। ଆସନ୍ତା 11 ତାରିଖରେ ପୁଣି ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଜେରା କରିବେ ବର୍ଷାଙ୍କ ଓକିଲ ରାମକୃଷ୍ଣ ରଥ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା ଫ୍ୟାମିଲି କୋର୍ଟରେ ଏବେ କେଉଁ ଷ୍ଟାଟସରେ ଅଛି, କେଉଁ ମାନେ କେଉଁ ସ୍ଥିତିରେ ଅଛି ବୋଲି କୁହାଯାଇପାରେ ଏବଂ ସବୁଠୁ ବଡ଼ କଥା ନ୍ୟାୟିକ ରାସ୍ତା ସବୁ କ'ଣ ଅଛି ଯାହାଦ୍ୱାରା ଏହି ବିବାଦର ସମାଧାନ ହୋଇପାରିବ?
ଦେଖନ୍ତୁ ପ୍ରବୀଣ, ଆପଣ ଜାଣିଛନ୍ତି ଯେ ଏଇ ଯେଉଁ ବିବାଦ, ଏ ବିବାଦ ସମସ୍ତେ ସାରା ରାଜ୍ୟବାସୀ ଅପେକ୍ଷା କରିଛନ୍ତି ଯେ ଗୋଟେ ସମାଧାନର ସୂତ୍ର ହେଉ ବା ଉଭୟ ମିଶି ଯାଆନ୍ତୁ। ଏବଂ ଯଦି ଦେଖିବେ, ଆଜି ଗୋଟେ ନୂଆ ଘଟଣା ଘଟିଥିଲା, ଯାହାକି ପରିବାର ଅଦାଲତରେ କ୍ରସ୍ ଚେକ୍ ପାଇଁ ଯେତେବେଳେ ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତି ଆସିଥିଲେ, ସେ ବର୍ଷାଙ୍କୁ ଏକ ଭାଗବତ ଗୀତା ଉପହାର ଦେଇଛନ୍ତି ତାଙ୍କ ଓକିଲଙ୍କ ଜରିଆରେ ଏବଂ ସେ ଭାଗବତ ଗୀତାକୁ ପଢ଼ିବେ, ପଢ଼ିକି ତାର ସାରମର୍ମ ଅନୁଯାୟୀ ଏ ମାମଲାର ସମାଧାନ କରିବେ, ସେ ନିଜେ ଶାନ୍ତିରେ ରହିବେ ଏବଂ ଅନୁଭବ ଏବଂ ତାଙ୍କ ପରିବାରକୁ ଶାନ୍ତିରେ ରଖିବେ, ଏଭଳି ଗୋଟେ ବାର୍ତ୍ତା ଦେବାକୁ ସେ ଚାହିଁଛନ୍ତି। ତେଣୁ ସେ ଯାହା ବି ହେଉନା କାହିଁକି, ଆଜି ଜେରା ହେଇଛି ଏବଂ ପରବର୍ତ୍ତୀ ଶୁଣାଣି 11 ତାରିଖକୁ ଧାର୍ଯ୍ୟ ହେଇଛି। ତେଣୁ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଓକିଲ ଆଲୋକ ମହାପାତ୍ର ଅଛନ୍ତି। ଆଲୋକ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ ଏ ଯେଉଁ ଘଟଣା, ଆପଣ ଏ ସ୍ଥିତିରେ ଯଦି ଆପଣ ଚାହିଁବେ ଯେ ପ୍ରକୃତରେ ଉଭୟଙ୍କ ଭିତରେ ଗୋଟେ ସମାଧାନ ବା ଆପୋଷ ସମାଧାନ ହେଇପାରିବ?
ନାଇଁ, ଏଇଟା ତ ମୋ କଥାରେ ସେମାନେ ହେବେନି, ଉଭୟଙ୍କ ଉପରେ ନିର୍ଭର କରୁଛି। ମୁଁ ତାଙ୍କୁ ଆଡ଼ଭାଇସ୍ କରିବି ଯେ ଫ୍ରେଣ୍ଡ।
ଆପଣ ଉଭୟଙ୍କର ସାଙ୍ଗ,
ହଁ, ଉଭୟଙ୍କର ସାଙ୍ଗ ହିସାବରେ ଆଡ଼ଭାଇସ୍ କରିବି, ଦି ଜଣ ଏବେ ମଧ୍ୟ ମୌକା ଅଛି, ବସିକିନା ସମାଧାନର ରାସ୍ତା ବାହାର କରନ୍ତୁ। ଆଇଦର ସମାଧାନ ମାନେ ଦୁଇଟା ରାସ୍ତା ରହୁଛି, ଆଇଦର ଏକାଠି ରୁହନ୍ତୁ, ନହେଲେ ସମ୍ମାନ ସହିତ ନିଜ ନିଜର ଇମେଜକୁ ରକ୍ଷା କରି, ଯେହେତୁ ଦୁଇ ଜଣ ଯାକ ଓଡ଼ିଶାର ସୁପରଷ୍ଟାର, ଦୁଇ ଜଣେ ସାଂସଦ, ଜଣେ ମଧ୍ୟ ବର୍ତ୍ତମାନ ପଲିଟିକାଲ ଫିଲ୍ଡକୁ ଆସିଲେଣି, ନିଜର ଇମେଜ ରକ୍ଷା କରିବା ପାଇଁ ଦୁଇ ଜଣଙ୍କ ପାଇଁ ବର୍ତ୍ତମାନ ଉଚିତ ସମୟ ଆସିଯାଇଛି କି ୟାକୁ ଆପୋଷ ବୁଝାମଣାରେ ଆଇଦର ବିଚ୍ଛିନ୍ନ ହୁଅନ୍ତୁ କିମ୍ବା ଏକାଠି ରହନ୍ତୁ। ଆଉ ୟାକୁ ଲିଙ୍ଗରିଂ ନ କରି, ଆଉ ଏଇ ଯେଉଁ ମାନେ ଅଯଥା ଟ୍ରୋଲ ନ ହେଇକି ୟାକୁ ସମାଧାନ କରିବାଟା ଉଭୟଙ୍କ ପକ୍ଷେ ବେଟର ରହିବ।
କେଉଁ ପରିସ୍ଥିତିରେ ଆପଣଙ୍କ କ୍ଲାଏଣ୍ଟ ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତି ଆଜି ଗୋଟେ ଗୀତା ଉପହାର କରିଛନ୍ତି ବର୍ଷାଙ୍କୁ ତାଙ୍କ ଓକିଲଙ୍କ ଜରିଆରେ?
ନାଇଁ, ଏକ ନିଶ୍ଚୟ ମୁଁ କହିବି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କି ଜଣେ ଗୀତା, ଆମେ ଜାଣିବାର ଆମେ ହିନ୍ଦୁ, ଯେହେତୁ ଆମେ ହିନ୍ଦୁ ଧର୍ମ ଅନୁସାରେ ଏକ ଆମର ବଡ଼ ମାନେ ଧାର୍ମିକ ଗ୍ରନ୍ଥ, ଏହାକୁ ଦେଲାବେଳେ ସେ ତାଙ୍କ ଆଡ଼ଭୋକେଟକୁ, ମୁଁ ସେଠି ଥିଲି ତ ଦେଲା ଯେତେବେଳେ ଗିଫ୍ଟ କରିଥିଲେ, କହିଥିଲେ ଆପଣଙ୍କ ଥ୍ରୁରେ ମୁଁ ଏଇଟା ବର୍ଷାକୁ ଦେବାକୁ ଚାହୁଁଛି, ଏଇଟା ତାଙ୍କୁ ଦେବେ ଏବଂ କହିବେ କି ୟାକୁ ପଢ଼ି ୟାର ମର୍ମ ବୁଝନ୍ତୁ ଏବଂ ନିଜେ ଶାନ୍ତିରେ ରୁହନ୍ତୁ ଏବଂ ମୋତେ ମୋ ପରିବାରକୁ ଶାନ୍ତିରେ ରହିବାକୁ ଦିଅନ୍ତୁ। ମୁଁ ଉଭୟଙ୍କୁ ମାନେ ଇଏ କରିବି କି ଦୁଇ ଜଣ ଯାକ ଏହାର ମର୍ମ ବୁଝନ୍ତୁ ଏବଂ ଦୁଇ ଜଣ ଯାକ ଶାନ୍ତିରେ ରହନ୍ତୁ ଏବଂ ଉଭୟ କେମିତି ଆପୋଷ ସମାଧାନ ଆଗରୁ ବାହାରି ଯାଉ, ମୁଁ ଚାହିଁବି ସେଇଟା।
ସାଧାରଣତଃ ଜଣେ ଆଇନଜୀବୀ କେବେ ଚାହାନ୍ତିନି ଯେ ତା କ୍ଲାଏଣ୍ଟର କେସ୍ଟା ଶୀଘ୍ର ବା ବିବାଦ ତୁଟିଯାଉ, କିନ୍ତୁ ଆପଣ ଜଣେ ଆଇନଜୀବୀ ଏବଂ ଗୋଟେ ବଡ଼ ଚାମ୍ବରର ବିଲଙ୍ଗ କରୁଛନ୍ତି ଆପଣ, ତେଣୁ ଆପଣ ଚାହାନ୍ତି କେସ୍ଟା ଶୀଘ୍ର ସରିଯାଉ?
ଆଜ୍ଞା, ଜଣେ ଭଲ ଆଇନଜୀବୀ କେବେ ଚାହିଁବନି ତା କ୍ଲାଏଣ୍ଟର ମ୍ୟାଟର ଲିଙ୍ଗର ହଉ। ସବୁବେଳେ ଗୋଟେ ଭଲ ଆଇନଜୀବୀ ଚାହିଁବେ, ମୁଁ ଏକଲା ନୁହେଁ, ବହୁତ ଆଇନଜୀବୀ ଅଛନ୍ତି। ମୁଁ ମୋର ଆଇନ ମୁଁ ମାନେ ମୋ ବାପା ସ୍ୱର୍ଗତ ଡକ୍ଟର ଅଶୋକ ମହାପାତ୍ର ସବୁବେଳେ କହନ୍ତି କି ଗୋଟେ ଆଇନଜୀବୀ ତା ଜୀବନ ଯାକ ଜଣେ ଷ୍ଟୁଡେଣ୍ଟ, ତା ଆଇନ ପାଠର କେବେ ଅନ୍ତ ନାହିଁ। ଡେଲି ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ହାଇକୋର୍ଟ ଯାହା ଜଜମେଣ୍ଟ ଦେଉଛନ୍ତି ସେଇଟା ଆମେ ଡେଲି ପଢ଼ିବା ଦରକାର। ବହୁତ ଜିନିଷ ଶିଖିବାର ଅଛି ଆମକୁ, ବହୁତ ଜିନିଷ ଶିଖିବାର ଅଛି। ତେଣୁ କୌଣସି ଭଲ ଆଇନଜୀବୀ ଚାହିଁବେନି କି ତାଙ୍କ କ୍ଲାଏଣ୍ଟ ଜଲ୍ଦି ରିଲିଫ୍ ନ ଚାହୁଁ।
ନ ପାଉ, ଯାହାଦ୍ୱାରା କି ଆଡ଼ଭୋକେଟଙ୍କର ମଧ୍ୟ ଇମେଜ ଆସ୍ତେ ଆସ୍ତେ ଖରାପ ହେବ। କାରଣ ଆଉ ବିଶେଷ କରି ମୁଁ ଯେମିତି ଆଗରୁ ମଧ୍ୟ କହିଥିଲି ଆପଣଙ୍କୁ, ଗୋଟେ ଫ୍ୟାମିଲି ଅଦାଲତ ଏପରି ଅଦାଲତ, ଏଠି ଯିଏ ବି ଆସନ୍ତୁ, ସିଏ ହଜବେଣ୍ଡ ଆସୁ, ୱାଇଫ୍ ଆସୁ, ଏଠି ଉଭୟ ପକ୍ଷ ହାରନ୍ତି। ମୋର ଜଣେ ସିନିୟର ମଧ୍ୟ ଏ ଜିନିଷ ମୋତେ କହିଥିଲେ। ମୁଁ ତାକୁ ଭାବିଲା ପରେ, ବହୁତ ଇଏ କଲା ପରେ ଜାଣିଥିଲି କି ନାଇଁ, ଠିକ୍ କଥା, ଏଠି କେହି ଜିତନ୍ତିନି।
ଜିତନ୍ତିନି।
ଏଠି ଉଭୟ ପକ୍ଷ ହାରନ୍ତି। ଉଭୟ ପକ୍ଷ ନିଜ ଜୀବନର କିଛି କିଛି ଭଲ ସ୍ମୃତି, କିଛି କିଛି ଭଲ ମୁହୂର୍ତ୍ତ
କିଛି କ୍ଷତି କରିବାକୁ ପଡ଼ିଥାଏ ଉଭୟଙ୍କୁ।
ନିଶ୍ଚୟ ଦି ଜଣଙ୍କର କ୍ଷତି ହୁଏ ଏଠି। କେହି ଅଲଗା ଅଦାଲତରେ, ଅଲଗା ମାମଲାରେ ଆପଣ ଯଦି ଦେଖିବେ କି କେସ୍ ଜିତିଗଲା, ତାର କିଛି ପ୍ରଫିଟ୍ ହେଲା, କିଛି କିଛି ପାଇଲା। ଏଠି ଆଜ୍ଞା କେହି ଜିତନ୍ତିନି, ଏଠି ସମସ୍ତେ ହାରିକି ଯାଆନ୍ତି। ଉଭୟ ପକ୍ଷ ଏଠି ହାରନ୍ତି।
ଆମ ଆଙ୍କର ଚାହୁଁଥିଲେ ଏବଂ ସାଧାରଣତଃ ଦର୍ଶକ ବି ସେ କଥା ଚାହୁଁଥିବେ ଯେ ବର୍ଷା ଅନୁଭବଙ୍କ କେସ୍ର ସ୍ଥିତି କ'ଣ ଏବଂ ଯୋଉ ଯୋଉ କେସ୍ ଗୁଡ଼ାକ ଅଛି ତାର ସ୍ଥିତି ବିଷୟରେ ଟିକେ ଦର୍ଶକଙ୍କୁ କହିବେ।
ବର୍ତ୍ତମାନ ତାଙ୍କ ଭିତରେ ତ ଅନେକ ମ୍ୟାଟର ଅଛି। ବର୍ତ୍ତମାନ ଫ୍ୟାମିଲି ଜଜ୍ ଦୁଇଟି କେସ୍ ଅଛି। ଯେପରି ବର୍ଷାଙ୍କର ସେକ୍ସନ 9 ପିଟିସନ୍ ଅଛି, ଏକାଠି ରହିବାକୁ ଚାହୁଁଛନ୍ତି। ଅନୁଭବଙ୍କର ସେକ୍ସନ 13 ପିଟିସନ୍ ଅଛି। ଡିଭି କୋର୍ଟରେ ଯେବେ ବର୍ଷା ଫାଇଲ୍ କରିଥିଲେ ସେକ୍ସନ 9, ସେବେ ଗୋଟେ ଡିଭି କେସ୍ ଫାଇଲ୍ କରିଥିଲେ କି ମୋତେ ଅତ୍ୟାଚାର କରାଯାଉଛି, ଡୋମେଷ୍ଟିକ୍ ଭାଇଲେନ୍ସରେ ଫାଇଲ୍ କରିଥିଲେ। ଡିଭିରେ ଯେଉଁ ଅର୍ଡ଼ରଟା ଦେଲେ SDJM, ମାନେ SDJM ଯେଉଁଟା ଦେଲେ କି ନାଇଁ, ତାଙ୍କୁ ଘର 2 ମାସ ପରେ ଛାଡ଼ିକି ସେ ଯାଆନ୍ତୁ, ତାଙ୍କର ବାପା ମାଙ୍କର ଯେହେତୁ ଦେହ ଖରାପ, ସେ ରହିବେ, ତାକୁ ଫାଇଲ୍ କରି ବର୍ତ୍ତମାନ ଡିଷ୍ଟ୍ରିକ୍ଟ କୋର୍ଟରେ ଗୋଟେ ଅପିଲ ପେଣ୍ଡିଂ ଅଛି। ଏବେ ଆଜି ଥିଲା ଯେଉଁଟାକି ପୁଣି ଗୋଟେ ନେକ୍ସଟ ଡେଟ୍ ହେବ, ଯେହେତୁ ଆମର ଜଣେ ସଦସ୍ୟ ଆଜି ଏକ୍ସପାୟାର କରିଯାଇଥିଲେ, ତାଙ୍କ ପାଇଁ ଆଜି ରେଫରେନ୍ସ ଥିଲା, ତେଣୁ ସେଇଟା ଗୋଟେ ଡେଟ୍ ହେବ। ହାଇକୋର୍ଟରେ ଦୁଇଟି ମ୍ୟାଟର ପେଣ୍ଡିଂ, ତିନିଟି ମ୍ୟାଟର ବର୍ତ୍ତମାନ ପେଣ୍ଡିଂ ଅଛି। ଗୋଟେ ହେଉଛି ଆପଣଙ୍କର ଯେଉଁଟା ତାଙ୍କର ସ୍ପାଉସ୍ କାର୍ଡ଼କୁ କ୍ୟାନସଲକୁ ନେଇକିନା ସେ ବର୍ଷା ଯାଇଛନ୍ତି। ଆଉ ଗୋଟେ ଯାଇଛନ୍ତି ଆପଣଙ୍କର ଯେଉଁଟା ତାଙ୍କର ଯେଉଁ ଭିଡ଼ିଓ ଗୁଡ଼ା ଆସିଥିଲା ୟୁଟ୍ୟୁବରେ, ତାକୁ ଚ୍ୟାଲେଞ୍ଜ କରି ଗୋଟେ ଯାଇଛନ୍ତି, ଯେଉଁଟା ଆଜି ଥିଲା, ସେଇଟା ମଧ୍ୟ 11 ତାରିଖକୁ ଅଛି। ଆଉ ଗୋଟେ କଣ୍ଟେମ୍ପ୍ଟ ମଧ୍ୟ ଫାଇଲ୍ ହେଇଛି। ତେଣୁ ମାନେ ମଲ୍ଟିଫେରିୟସ୍।
ବିଭୂତି, ଫ୍ୟାମିଲି କୋର୍ଟରେ ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାର ସ୍ଥିତି ଆପଣ ଦର୍ଶକଙ୍କୁ ବତାଉଛନ୍ତି ଆଇନଜୀବୀଙ୍କ ଜରିଆରେ।
ମୂଳ ମାମଲା ଯୋଉଟା ପରିବାର ଅଦାଲତ ମାମଲା।
କିନ୍ତୁ ଯେହେତୁ ପ୍ରତିପକ୍ଷ ଓକିଲ ଅନୁଭବକୁ ଏବେ ଜେରା କରିଛନ୍ତି, ଏହାପରେ ନ୍ୟାୟିକତ ବା ନ୍ୟାୟିକ ଦିଗ ସବୁ କ'ଣ ରହିବ?
ନିଶ୍ଚିତ ରୂପେ ସେ ବିଷୟରେ ମଧ୍ୟ ଆମେ ଜାଣିବା। ଯିଏ ଅଛନ୍ତି ଆଇନଜୀବୀ ଅନୁଭବଙ୍କର ବା ଓକିଲ ଆଲୋକ ମହାପାତ୍ର, ୟା ପରେ ନ୍ୟାୟିକ ଦିଗ ଗୁଡ଼ିକ କ'ଣ, ଯେଉଁ ପରିବାର ଅଦାଲତର କେସ୍ ରହିଛି ତାର?
ଏଇଟା ହେଲା ପରେ ଦୁଇଟି ଯେହେତୁ ସାଇମଲ୍ଟେନିୟସଲି ଚାଲିଛି, ମ୍ୟାଟର ଏକାଠି ଚାଲିଛି, ଏଇଟା ହେଲା ପରେ ଗୋଟିଏ ପିଟିସନ୍ ଆଲାଉ ହେବ, ଗୋଟିଏ ପିଟିସନ୍ ଆଇଦର ବର୍ଷାଙ୍କର ହଉ କିମ୍ବା ଅନୁଭବଙ୍କର, ଯେଉଁଟା ଆଇଦର ଡିଭୋର୍ସ ଆଲାଉ କରିବେ କିମ୍ବା ଏକାଠି ରହିବାକୁ ଅର୍ଡ଼ର କରିବେ। ତାପରେ ଉଭୟ ପକ୍ଷଙ୍କ ପାଖରେ ରାସ୍ତା ଅଛି, ଯାହା ଏଗେନ୍ଷ୍ଟ ଅର୍ଡ଼ର ଯିବ ସିଏ ତାକୁ ଅପିଲ କରି ଯାଇପାରିବେ। ତେଣୁ ତାପରେ ମେଣ୍ଟେନାନ୍ସକୁ ନେଇକି ଯେ ଆମର ଆଲାଉନ୍ସକୁ ନେଇକିନା ଯେଉଁଟା ହେବ, ସେଟା ମଧ୍ୟ ସେ ଅପିଲରେ ଯାଇପାରିବେ। ତେଣୁ ନ୍ୟାୟିକ ରାସ୍ତା ତ ସମସ୍ତଙ୍କ ମାନେ ଦି ଉଭୟଙ୍କ ପାଇଁ କି ଖୋଲା ଅଛି, ବହୁତ ବର୍ଷ ଲାଗିଯିବ। ବଟ୍ ଦି ଜଣଙ୍କୁ ବର୍ତ୍ତମାନ ହାଇ ଟାଇମ୍ କି ଏ ବିଷୟରେ ଆପସ ବୁଝାମଣା କରି କେସ୍ଟି ସାରିଦେବା ଉଚିତ।
ଏବଂ ଯେହେତୁ ଆପଣ ଉଭୟଙ୍କର ସାଙ୍ଗ, ଏ ପରାମର୍ଶ ମଧ୍ୟ ଆପଣ ଦେବାକୁ ଚାହୁଁଛନ୍ତି?
ନିଶ୍ଚୟ। ମୁଁ ପ୍ରଥମ ଦିନକୁ ବର୍ଷାଙ୍କ ସହିତ ଯେତେବେଳେ ଦେଖା ହେଇଥିଲା ଫ୍ୟାମିଲି କୋର୍ଟରେ, ଫାଷ୍ଟ ମୁଁ ଆପିୟରାନ୍ସ କରିଥିଲି, କାରଣ ଅନୁଭବଙ୍କ ମ୍ୟାଟର ତ ମୁଁ ପ୍ରଥମେ କରୁନଥିଲି। ଯେବେ ଆପିୟର କରିଥିଲି, ସେଠି ମଧ୍ୟ ସେ କହିଥିଲେ କି ତୁ ସାଙ୍ଗ ହେଇକିନା ତା ପାଇଁ କେମିତି ଆପିୟର କଲୁ? ମୁଁ ତାଙ୍କୁ କହିଥିଲି କି ଯେହେତୁ ମୋ ପ୍ରଫେସନ୍ ଏଇଟା, ତ ମୋ ପ୍ରଫେସନ୍ ଇଏ ହିସାବରେ ଆସିଛି। କିନ୍ତୁ ସେଠି ଉଭୟଙ୍କୁ ମଧ୍ୟ କହିଥିଲି କି ଆପଣ ଦୁଇ ଜଣ ବସିକିନା ଯଦି ସମାଧାନ କରିପାରୁଛନ୍ତି, ଏକାଠି ରହିପାରୁଛନ୍ତି, ରୁହନ୍ତୁ, ନହେଲେ ଆପୋଷ ବୁଝାମଣାରେ ଡିଭୋର୍ସ ନେଇଯାଆନ୍ତୁ, ଯେଉଁଟାକି ଉଭୟଙ୍କର ଇମେଜ ପ୍ରତି ଭଲ। ଉଭୟଙ୍କର ଯେଉଁ ସୋସିଆଲ ଇମେଜ, ଦୁଇ ଜଣ ଯାକ ଗୋଟେ ସୁପରଷ୍ଟାର, ଦୁଇ ଜଣ ଓଡ଼ିଶା ଲୋକ ମଧ୍ୟ ଅନେଇଛନ୍ତି, ଅନେକ ଯୁବପିଢ଼ି ମଧ୍ୟ ୟା ଦେହରୁ ଇଏ ହେବେ। ଯଦି ଦୁଇ ଜଣ ବସି ଯଦି ଆପଣ ରହିପାରୁନାହାନ୍ତି ଏକାଠି, ଅଲଗା ହେଇଯିବାଟା ବେଟର, ମାନେ ମ୍ୟୁଚୁଆଲି ହେଇକିନା ଅଲଗା ହେଇଯିବାଟା ବେଟର।
କିନ୍ତୁ ଏଇ ଯୋଉ ଗୀତା ପ୍ରଦାନ କରିବା, ଏହାର ଆଇନଗତ କିଛି କାରଣ ଅଛି?
ନାଇଁ, ଏଇଟା କୌଣସି ଆଇନଗତ କାରଣ ନାହିଁ। ଏଇଟା ସେ ତାଙ୍କ ତରଫରୁ ଦେଇଥିଲେ, ଏଟା ନା ତାଙ୍କୁ କିଏ କହିଥିଲେ ନା।
ବିଲକୁଲ ବିଭୂତି। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା ଏବେ କୋର୍ଟରେ ଜାରି ରହିଛି। ଫ୍ୟାମିଲି କୋର୍ଟରୁ ଲଗାତାର ଖବର ସାମ୍ନାକୁ ଆସୁଛି। କିନ୍ତୁ ଆଜିର ଦିନରେ ଏଠି ବର୍ଷାଙ୍କୁ ଭାଗବତ ଗୀତା ଦେବା ଅନୁଭବ ମହାନ୍ତି, ଇଏ ଏକ ରୋଚକ ସ୍ଥିତି ତିଆରି କରିଛି ବୋଲି କୁହାଯାଇପାରେ। ଖାସ କରିକି ତାଙ୍କ ପ୍ରଶଂସକଙ୍କ ମନରେ ଗୋଟେ ନୂଆ ଆଶା ଜନ୍ମାଇଛି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଆଶା କରୁଛନ୍ତି ସେମାନେ ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ଗୋଟେ ବଡ଼ ପୂର୍ଣ୍ଣଚ୍ଛେଦ ପଡ଼ୁ। ଅନେକ ଅନେକ ଧନ୍ୟବାଦ ବିଭୂତି। ଅଧିକ ସୂଚନା ପାଇଁ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ।